କାଲି ବଜାରରୁ ରାକ୍ଷୀ କିଣି ସାରି ମିଠା କିଣିବାକୁ ଗଲାବେଳକୁ ମୁଣ୍ଡରେ ପଶିଲା, ଭାଇ ମୋର ଫିଟ୍ ହେବା ପାଇଁ କେତେ ପରିଶ୍ରମ କରୁଛି, ପୁଣି ମୁଁ ମିଠା ଖୁଆଇବି? ହାତରେ ଧରିଥିବା ନୋଟ୍କୁ ପର୍ସରେ ପଶାଇ ଘରେ ପହଞ୍ଚିଲି। ବୋଉ କହିଲା, ଆଲୋ, ଆମ ଓଡ଼ିଆ ଘରେ ରାକ୍ଷୀ ସହିତ ମିଠା ଖୁଆଇବା ପରା ପରମ୍ପରା। ତାପରେ ଷ୍ଟାର୍ଟ ହେଲା ମୋର ରିସର୍ଚ୍ଚ। କ୍ଷୀର ଛିଣ୍ଡାଇ ବୋଉ ଯେଉଁ ପନିର ରଖିଥିଲା, ସେଥିରେ କିଛି କ୍ଷୀର ଓ ଗୋଟେ ଚାମଚ ପାଉଡ଼ର ସୁଗାର ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗୁଆ ଘିଅ ଦେଇ କେକ୍ ଟିନ୍ରେ ବ୍ୟାଟରକୁ ପୁରାଇ ରଖିଲି। କଡ଼େଇରେ ଅଧ କଡ଼େଇ ପାଣି ଗରମ କରି ସେଥିରେ ଷ୍ଟାଣ୍ଡ ରଖି ଏବେ କେକ୍ ଟିନ୍କୁ 30 ମିନିଟ୍ ପାଇଁ ରଖି ଢାଙ୍କୁଣୀ ଦେଇଦେଲି। ଆଉ ଭାଇକୁ ଯାଇ ପଚାରିଲି, ତୋ ପାଇଁ ମୁଁ ଏତେ ପରିଶ୍ରମ କରୁଛି, ଏ ବର୍ଷ ରାକ୍ଷୀରେ ମୋତେ ସେମିତିଆ ଗିଫ୍ଟ ଦରକାର। ଭାଇ କହିଲା, ତୋ ମିଠା ଯଦି ଭଲ ଲାଗିବ, ତାପରେ ମୁଁ ତୋତେ କ'ଣ ଗିଫ୍ଟ ଦେବି କହିବି। ଏବେ ମୁଁ ଭାବିଲି, ଯଦି ମୋ ମିଠା ଖରାପ ହେଲା, ମୋ ଗିଫ୍ଟ ଗଲା। 30 ମିନିଟ୍ ପରେ ଯେତେବେଳେ ଢାଙ୍କୁଣୀ କାଢ଼ି ଦେଖିଲି, ମୋର healthy spongy homemade steam ready ହେଇଯାଇଛି। ଏଇ ମିଠାକୁ ଭାଇ ଟେଷ୍ଟ କଲା ପରେ ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ନଗଦ 10,000 କ୍ୟାସ୍ ଧରେଇଦେଲା। ଆପଣ ବି ଭାଇକୁ ଦିଅନ୍ତୁ ଆଉ କେତେ ଇନକମ୍ କଲେ କମେଣ୍ଟ କରି ଜଣାନ୍ତୁ। Follow for more. Jay Jagannath.